ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଗଷ୍ଟ ମାସ 4 ତାରିଖକୁ ଆମେ ସମସ୍ତେ ଓଡିଆ_ସାମ୍ବାଦିକତା_ଦିବସ ହିସାବରେ ପାଳନ କରିଆସିଛେ। ଏହି ଅବସରରେ ମୁଁ ଗଣମାଧ୍ୟମ ସହିତ ଜଡ଼ିତ ଥିବା ସମସ୍ତ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କୁ ତଥା ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ସଜ୍ଜନ ମଣ୍ଡଳୀ, ଓଡିଆ_ସାମ୍ବାଦିକତା_ଦିବସ ପାଳନ ଅବସରରେ କେତେ ଗୁଡ଼ିଏ କଥା ମନକୁ ଆସେ। ଓଡ଼ିଆ ସମ୍ବାଦପତ୍ରର ଇତିହାସ ଦେଖିବାକୁ ଗଲେ ଏ କ୍ଷେତ୍ରରେ ଅନେକ ତ୍ୟାଗୀ, ଜ୍ଞାନୀ, ଗୁଣୀ ସମାଜ ସଂସ୍କାରକମାନେ ଏହି ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରିଆସିଛନ୍ତି। ସାମ୍ବାଦିକତାକୁ ସମାଜ ସଂସ୍କାର, ସମାଜ ନିର୍ମାଣ ତଥା ସମାଜ ସେବାର ଏକ ମାଧ୍ୟମ ରୂପେ ଚିନ୍ତା କରି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିଆସିଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗେ ଆଜିର ଅବସ୍ଥାକୁ ଦେଖିଲେ। ଆଜି ବୋଧହୁଏ ଓଡିଆ_ସାମ୍ବାଦିକତାର ଅବସ୍ଥାକୁ ଚିନ୍ତା କଲେ ଆମେ ଏହା ହିଁ ଜାଣିପାରିବା, ଏହା କିଛି ନିର୍ଦ୍ଦିଷ୍ଟ ବିଷୟ ଉପରେ ସୀମିତ। ଟାଟୁ କାହା ଦେହରେ କେଉଁଠି ରହିଲା, କିଏ କେଉଁଠି ଟାଟୁ କଲା, କାହାର ଚିଠି କେମିତି ଲେଖିଲା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ଥିଲା ନଥିଲା, ଏଇ ଅବସ୍ଥା ଉପରେ ଓଡିଆ_ସାମ୍ବାଦିକତା ବର୍ତ୍ତମାନ ଚାଲୁଛି। ବଡ଼ ଦୁଃଖ ଲାଗେ ଏସବୁ କଥା ଉପରେ ଆମେ ଯେତିକି ଧ୍ୟାନ ଦେଉଛେ, ସମ୍ବାଦପତ୍ର ଯେତିକି ଧ୍ୟାନ ଦେଉଛି, ଯଦି ସେତିକି ଧ୍ୟାନ ସାଧାରଣ ଲୋକର ସମସ୍ୟା ବାବଦରେ ଦିଅନ୍ତା, ତାହେଲେ ବୋଧହୁଏ ସାଧାରଣ ଜନତା ଉପକୃତ ହୋଇପାରନ୍ତେ। ଆଜି ମଧ୍ୟ ଇନ୍ଦିରା ଆବାସ, ପକ୍କା ଘର, ସରକାରୀ ବ୍ୟବସ୍ଥାରେ ଯେକୌଣସି ସାହାଯ୍ୟ ପାଇଁ, ସେ ବିଧବା ଭତ୍ତା ହେଉ କି ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁ କ୍ଷେତ୍ରରେ ସାଧାରଣ ବ୍ୟକ୍ତିଟିଏ ଆଜି ବି ଉପକୃତ ହେବାକୁ ହେଲେ ତାକୁ ଆଗ ଲାଞ୍ଚ ଦେବାକୁ ପଡ଼େ। ବିନା ଲାଞ୍ଚରେ ସେ ନା ପକ୍କା ଘରଟିଏ ପାଏ ନା ପାଇଖାନାଟିଏ ପାଏ। ହଁ, ଏକଥା ସତ ଯେ ଲାଞ୍ଚ ଦେଇପାରୁଥିବା ବଡ଼ ବଡ଼ିଆ ଲୋକମାନେ, ଯେଉଁମାନଙ୍କର ଏସବୁ ପାଇବାର ଯୋଗ୍ୟତା ନଥାଏ, ସେମାନେ ପାଇପାରନ୍ତି, ସେମାନେ ହାତେଇ ପାରନ୍ତି ସବୁ ଜିନିଷ, ସରକାରଙ୍କ ସବୁ ଲାଭ। କିନ୍ତୁ ଏଠି ସାଧାରଣ ଜନତାଟିଏ ଆଜି ବି ଇଏ ଲାଞ୍ଚ ତଳେ, ଲାଞ୍ଚ ନ ଦେଇପାରି ଏସବୁ ସୁବିଧାରୁ ବଞ୍ଚିତ ହୁଏ। ବଡ଼ ଦୁଃଖର କଥା ହେଉଛି, ଆମ ଗଣମାଧ୍ୟମ ଟାଟୁ ଖୋଜିବାରେ ଯେତିକି ସମୟ ନିଏ, ମହିଳାର କେଉଁ ଅଙ୍ଗରେ ଟାଟୁ ଅଛି ଖୋଜିବାରେ ଯେତିକି ସମୟ ନିଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିବାହର ବର୍ଷେ ପରେ କେମିତି ଥିଲା, ଗୋଟେ ମା ଆଉ ଝିଅ ପରସ୍ପର ଉପରେ ଅଭିଯୋଗ ଲଦନ୍ତି, ଏ ବିଷୟରେ ବର୍ଣ୍ଣନା କରିବାକୁ ଯେତିକି ସମୟ ନିଏ, ଏମିତି ଅନେକ ଅନାବଶ୍ୟକ କଥାକୁ ବର୍ଣ୍ଣନା କରି ସାଧାରଣ ଜନତାଙ୍କ ଆଗରେ ଥୋଇବାକୁ ଯେତିକି ସମୟ ନିଏ, ସେତିକି ସମୟ ବୋଧହୁଏ ଆମ ଭଳି ସାଧାରଣ ବ୍ୟକ୍ତି, ଯିଏ ଦୁର୍ନୀତିର ଯେଉଁ ରାକ୍ଷସ ଅଛି, ସେ ରାକ୍ଷସର ଆଁରେ ଆଜି ପଶି ସାରିଛି, ସେ ରାକ୍ଷସ ଆମକୁ ଗିଳିବାକୁ ବସିଲାଣି, ଏକଥା ଦେଖେଇବାକୁ ଆମ ଗଣମାଧ୍ୟମମାନଙ୍କ ପାଖରେ ସମୟ ବୋଧହୁଏ ନଥାଏ। ସଜ୍ଜନ ମଣ୍ଡଳୀ, ଆଜି ଓଡିଆ_ସାମ୍ବାଦିକତା_ଦିବସ ପାଳନ ଅବସରରେ ଆସନ୍ତୁ ଆମେ ସମସ୍ତେ ଖାଲି ଗଣମାଧ୍ୟମକୁ ଦୋଷ ଦେଲେ ଚଳିବେ ନାହିଁ। ଆମେ ଯେତେବେଳେ ଦେଖୁଛେ, ଯାହା ଦେଖିବାରେ ରୁଚି ରଖୁଛେ, ସେମାନେ ସେୟା ଦେଖାଉଛନ୍ତି। ତେଣୁ ଆମେ ବି ଦେଖିବାର ରୁଚିକୁ ବଦଳାଇବାର ଅଛି। ଆମେ ମଧ୍ୟ ସାଧାରଣ ଜନତା ସମ୍ବନ୍ଧିତ ଖବରକୁ ଦେଖିବାର ଅଭ୍ୟାସ କରିବାର ଅଛି, ତାହେଲେ ଗଣମାଧ୍ୟମ ଦେଖେଇବ। ଆସନ୍ତୁ ଆଜି ଏଇ ଓଡିଆ_ସାମ୍ବାଦିକତା_ଦିବସ ଅବସରରେ ଆମେ ସମସ୍ତେ ସାଧାରଣ ଜନତା ସମ୍ବନ୍ଧିତ ଯେଉଁ ଖବର ଅଛି ତାକୁ ଦେଖିବାର ଅଭ୍ୟାସ କରିବା। ଆଉ ହେ ଗଣମାଧ୍ୟମ ବନ୍ଧୁମାନେ, ଆପଣ ଏ ସମାଜର ତଥା ଆମ ଭଳି ଅନେକ ନିଷ୍ପେଷିତ ସାଧାରଣ ଜନତାର ତ୍ରାଣକର୍ତ୍ତା। ଆପଣମାନଙ୍କର କଲମ ମୁନରେ ଇଏ ଜାତିର ଇତିହାସ ଲେଖା ହେବ, ଇଏ ଜାତିର ଭବିଷ୍ୟତ ଲେଖା ହେବ। ଆପଣମାନଙ୍କ କଲମ ମୁନରେ ସାଧାରଣ ଜନତାର ଭାଗ୍ୟ ରେଖା ଲେଖା ହେବ। ହେ ଗଣମାଧ୍ୟମର ବନ୍ଧୁମାନେ, ମୁଁ ଆପଣଙ୍କୁ ଏଇ ଓଡିଆ_ସାମ୍ବାଦିକତା_ଦିବସ ଅବସରରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କର କଲମ ସାଧାରଣ ଜନତା ପାଇଁ, ନିଷ୍ପେଷିତ ଜନତା ପାଇଁ, ଶୋଷିତ ଜନତା ପାଇଁ ଚାଲୁ ରହୁ। ଏ ସାଧାରଣ ଜନତାଟିଏ ଯେଉଁ ଶେଷ ବିଶ୍ୱାସ ଆପଣମାନଙ୍କ ଉପରେ ରଖିଛି, ସେ ବିଶ୍ୱାସକୁ ଆପଣମାନେ ସତ୍ୟରେ ପରିଣତ କରନ୍ତୁ। ଆପଣମାନଙ୍କ କଲମ ଏମିତି ସାଧାରଣ ଜନତା ପାଇଁ ଚାଲିଥାଉ। ଆପଣମାନେ ଗୋପବନ୍ଧୁ ହୁଅନ୍ତୁ କି ଗୌରୀଶଙ୍କର ହୁଅନ୍ତୁ କି ସାଧୁ ସୁନ୍ଦର ଦାସ ହୁଅନ୍ତୁ, ସେମାନଙ୍କର ପରବର୍ତ୍ତୀ ପିଢ଼ି, ସେଇ ପିଢ଼ିର ହିସାବରେ ଆପଣ ଆପଣମାନଙ୍କ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।